Hi friends, welcome back to my YouTube channel. ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟା ଲେଡିଜ୍ ଟେଲର। ତ ଫ୍ରେଣ୍ଡସ୍, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ସାଲୱାରର କଟିଂ ଦେଖାଇଥିଲି। ଆଜି ମୁଁ ଆପଣମାନଙ୍କୁ ଏହାର ଷ୍ଟିଚିଂ କରିକି ଦେଖାଇବି। ଯେଉଁମାନେ ଏହାର କଟିଂ ଦେଖିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ସେଠି ଯାଇ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଦୁଇଟି ବଡ଼ କଲି ଅଛି, ଚାରୋଟି ଛୋଟ କଲି ଅଛି। ପ୍ରଥମେ ଆମେ ବଡ଼ କଲି ସହିତ ଏ ଯୋଉ ଛୋଟ କଲି ଅଛି ଜଏନ୍ କରିବା। ବଡ଼ କଲିର ଗୋଟେ ଦି ସାଇଡ୍ ଆମର ଛୋଟ କଲି ଜଏଣ୍ଟ ହେବ। ଚାରିଟା ଆମର ଛୋଟ କଲି ଅଛି। ଦେଖନ୍ତୁ କିପରି ଜଏଣ୍ଟ ହେବ। କଲି ଦୁଇଟିକି ସମାନ ଭାବରେ ଧରିକି ସିଲେଇ କରିବେ। ହାଫ୍ ଇଞ୍ଚ ରଖିକି ସିଲେଇ କରିବେ। ଆର ପଟଟି ମଧ୍ୟ ସେହିପରି ସିଲେଇ କରିନେବା। ଆଉ ଗୋଟାକୁ ମଧ୍ୟ ସେହିପରି ସିଲେଇ କରିନେବା। ଦୁଇଟି ଯାକ ପାର୍ଟ ଆମର ସିଲେଇ ସରିଯାଇଛି। ଏବେ ଆମେ ଦୁଇଟି ଯାକକୁ ଗୋଟେ ଜଏଣ୍ଟ କରିନେବା। ଦେଖନ୍ତୁ, ମୁଁ ଦୁଇଟି ଯାକ ପାର୍ଟକୁ ଗୋଟେ ସିଲେଇ କରିନେଉଛି। ଦେଖନ୍ତୁ, ଆମର ପ୍ରାୟ ଗୋଟେ ଜଏଣ୍ଟ ହେଇଗଲା। ଏବେ କ'ଣ କରିବା ନା, ଆମେ ଉଲ୍ଟା ପଟରୁ କୁଞ୍ଚ ଦେବା। ଏହାକୁ ଆମେ ନଉଟା ଦେବା। ଏବେ ଆମେ କୁଞ୍ଚ ଦେବା। ପ୍ରଥମେ ଆମେ କିଛି ବାଟ ଛାଡ଼ିଦେବା, ଛାଡ଼ିକି ଆମେ କୁଞ୍ଚ ଦେବା। ହାଫ୍ ଇଞ୍ଚ ରଖିକି ସିଲେଇ କରିବା। କୁଞ୍ଚ ଦେଲା ବେଳେ ପ୍ରଥମେ ଏଇପଟରୁ ଆମେ ନିଜ ଆଡ଼କୁ କୁଞ୍ଚ ଦେବା। ଏହିପରି ଭାବରେ ସମାନ ଭାବରେ ଆମେ କୁଞ୍ଚକୁ ସିଲେଇ କରିବା। ଏଇପଟିକି ଆମେ ଯେଉଁ ନିଜ ଆଡ଼କୁ କୁଞ୍ଚଟା ଦେବା, ଟୋଟାଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପକେଇବା ନାହିଁ, ମଝି ଜଏଣ୍ଟ ପର୍ଯ୍ୟନ୍ତ ନିଜ ଆଡ଼କୁ ପକେଇ ଆଣିବା। ସେପଟକୁ ମୁଁ ଆପଣମାନଙ୍କୁ କହିବି, ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ। କୁଞ୍ଚକୁ ଆମେ ଡାଇରେକ୍ଟ କମର କପଡ଼ା ସହିତ ସିଲେଇ କରିବା କଥା। ଯେହେତୁ ଆପଣମାନେ ନୂଆ କରି ସିଲେଇ ଶିଖୁଛନ୍ତି, ତେଣୁ ଫାଷ୍ଟ କୁଞ୍ଚ ପକାଇ ନେବେ, ତାପରେ ଯାଇକି କମର ପଟି ସହିତ ଜଏନ୍ କରିନେବେ। ଦେଖନ୍ତୁ, ଏବେ ଆମର ମଝି ଜଏଣ୍ଟ ଆସିଗଲାଣି। ଏବେ ଆମେ ଏଇଠୁ ଫାଷ୍ଟ ଯେତିକି କପଡ଼ା ଆମେ ଛାଡ଼ିଥିଲେ, ଫେର ମଝି ପାଖରୁ ମଧ୍ୟ ସେତିକି କପଡ଼ା ଆମେ ଛାଡ଼ିବା। ଏପଟେ ମଧ୍ୟ ସେତିକି କପଡ଼ା ଛାଡ଼ିନେବା। ଏବେ ଆମେ କ'ଣ କରିବା ନା, କୁଞ୍ଚଟା ସେପଟରୁ ଆମେ ନିଜ ଆଡ଼କୁ ଆଣିଥିଲେ, ଏବେ ଆମେ ସେପଟକୁ କୁଞ୍ଚ ପକେଇବା। ଦେଖନ୍ତୁ, ଏହିପରି ଭାବରେ କୁଞ୍ଚକୁ ଧରିକି ସେପଟକୁ ନଉଟେଇବା।
ଏପରି ଭାବରେ ଆମେ ସମାନ ଭାବରେ କୁଞ୍ଚକୁ ଲାଷ୍ଟ ପର୍ଯ୍ୟନ୍ତ ପକାଇ ନେବା। ଏପଟେ ମଧ୍ୟ ଆମେ ସେତିକି କପଡ଼ା ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ କୁଞ୍ଚ ସରିଗଲା। ଏବେ କ'ଣ କରିବା ନା, ଆମେ କମର ପଟି ସହିତ ଯୋଉ କୁଞ୍ଚ ଦେଇ ଆମେ ସିଲେଇ କରିଥିଲେ, ସେଇ ସିଲେଇ ମଧ୍ୟରେ ଆମେ ସିଲେଇ କରିବା। ଦେଖନ୍ତୁ, ପ୍ରଥମେ ଆମେ କମର ପଟିକୁ ପକାଇ ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ସିଲେଇ କରିନେବା। ଦେଖନ୍ତୁ, କମର ପଟି ସହିତ କୁଞ୍ଚ ପଟି ମଧ୍ୟ ପୁରା ବରାବର ଭାବରେ ଜଏଣ୍ଟ ହୋଇଗଲା। ଦେଖନ୍ତୁ, ସୁନ୍ଦର ଭାବରେ ଆମର କୁଞ୍ଚ ହେଇଯାଇଛି। ଏବେ ଆମେ କମର ପଟିରୁ ଉପର ସାଇଡରୁ ହାଫ ଇଞ୍ଚ ମୁଡ଼ିକି ସିଲେଇ କରିନେବା। ଏବେ ଆମେ ଏଇ ଦୁଇ ସାଇଡକୁ ଜଏନ୍ କରିନେବା। ଦେଖନ୍ତୁ, ଏବେ ଆମେ ଉପର ପଟରୁ ଆମେ 1 ଇଞ୍ଚ ଫୋଲ୍ଡିଂ କରିବା। ଆମର ସୁତୁଲି ଗଳାଇବା ପାଇଁ ଆମେ ଗୋଟେ ବିଳ ରଖନ୍ତି, ସେଥିଲାଗି ଆମେ ଏଠି 1 ଇଞ୍ଚରେ ଚିହ୍ନ ଦେବା, 2 ଇଞ୍ଚରେ ଚିହ୍ନ ଦେବା। ଏଠୁ ସିଲେଇ ଆଣିକି ଏଠି ଗଣ୍ଠି ପକେଇବା। ଏଠୁ ଆଉ ସିଲେଇ ପକେଇବା ନାହିଁ, ଏଠୁ ଖାଲି ଗଣ୍ଠି ପକେଇକି ଏଠୁ ସିଲେଇ କରିନେବା। ଏଠି ଛୁଞ୍ଚି ଟେକିକି ଟାଣିକି ନେଇଯିବା। ଏଠୁ ଆମେ ଗଣ୍ଠି ମାରିକି ସିଲେଇ କରିନେବା। ଏଇ ମୁଣ୍ଡଟି ଉପର ପଟକୁ ରହିବ, ତଳ ପଟକୁ ମଧ୍ୟ ସେହିପରି ଉପର ପଟକୁ ରଖିବେ। ଦେଖନ୍ତୁ, ଏବେ ଆମେ ଏହିପରି ଦୁଇ ପଟକୁ ମୁଡ଼ିକି ଏଇଠୁ ଆମେ ସିଲେଇ କରିକି ଏଠୁ ବୁଲେଇ ନେବା।
ଫୋଲ୍ଡିଂ କରିନେବା। ଏ ମଝିରୁ ଆମେ ସିଲେଇ କରିବା। ଭିଡ଼ିଓଟି ପୁରା ସୁନ୍ଦର ହେଇଛି। ଦେଖନ୍ତୁ, ଆମର ଏବେ କମର ସରିଗଲା। ଏବେ ଆମେ ତଳ ମହୁରୀରେ ଆମେ ବକ୍ରମ ପେଷ୍ଟିଂ କରିକି ସିଲେଇ କରିବା। ଦେଖନ୍ତୁ, ମୁଁ ବକ୍ରମ ପେଷ୍ଟିଂ କରିନେଇଛି। ଏବେ ଆମେ ଏହାକୁ ସିଲେଇ କରିନେବା। ଏହିପରି ଆମେ ଛାଡ଼ି ଛାଡ଼ିକି ଚାରି ପାଞ୍ଚଟି ଆମେ ସିଲେଇ କରିନେବା। ଆର ପଟଟିକୁ ମଧ୍ୟ ସେହିପରି ଭାବରେ ସିଲେଇ କରିନେବା। ଏବେ ଆମେ ଫିଟିଂ କରିନେବା। ଆମର 5.5 ଇଞ୍ଚରେ ଚିହ୍ନ ଦେବା। ଦେଖନ୍ତୁ, ମଝି ଜଏଣ୍ଟ ସମାନ ଭାବରେ ଧରିବେ। ଏବେ ଆମେ ଉଲଟେଇକି ଦେଖିବା। ଦେଖନ୍ତୁ, ଆଜି ନା ଆମର ଏଇ ସାଲୱାର ଷ୍ଟିଚିଂ ସରିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କୁଞ୍ଚ ଗୁଡ଼ିକ ପଡ଼ିଛି। 2 ମିଟର ଆମକୁ ବହୁତ ସୁନ୍ଦର ଭାବରେ କୁଞ୍ଚ ମଧ୍ୟ ହୋଇପାରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।
Yeah.